ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ରେ ମୁଁ ଡିସ୍କସନ୍ କରିବି ଯେ ପ୍ରକୃତରେ ମାନେ ବାପା ମାଙ୍କର ପ୍ରକୃତ କର୍ତ୍ତବ୍ୟଟା କ'ଣ ରହିବା ଦରକାର। ଯେ ଗୋଟେ ପିଲାଟାକୁ ଖାଲି ଜନ୍ମ କରିଦେଲେ ହେବ ନାହିଁ, ତା ପାଇଁ ପ୍ରକୃତରେ କ'ଣ କ'ଣ ସବୁ କର୍ତ୍ତବ୍ୟ ସବୁ ରହିଛି, ଯାହାଫଳରେ ସେ ଭବିଷ୍ୟତରେ ସେ କେବେ ହେଲେ ତା ବାପା ମାଙ୍କ ଉପରେ ସେ ଆଙ୍ଗୁଠି କେବେ ହେଲେ ଟେକି କହିପାରିବ ନାହିଁ କି ବାପା କି ମୋ ପାଇଁ ଆପଣ ଏ ଦୋଷ କରିଛନ୍ତି କି ମା ଆପଣ ମୋ ପାଇଁ ଏ ଦୋଷ କରିଛନ୍ତି। ଏଇ ରିସେଣ୍ଟଲି ମୁଁ କିଛି ତଥ୍ୟ ସଂଗ୍ରହ କରିଛି। କ'ଣ ସେ ତଥ୍ୟ ଗୁଡ଼ିକ ସବୁ ରହିଛି ନା, ମୁଁ ଚାରୋଟି ତଥ୍ୟ ସଂଗ୍ରହ କଲି। ଗୋଟେ ତଥ୍ୟ ହେଉଛି, ଜଣେ ବାପା ଆଉ ଜଣେ ମା ତା ପିଲାକୁ ପଢ଼ାଇବା ପାଇଁ ତାଙ୍କର ସମସ୍ତ ବିଲ ବାଡ଼ି ସବୁ ବିକ୍ରି କରିଦେଇଛନ୍ତି। ଫାଇନାଲି ତାଙ୍କ ପୁଅ ଗୋଟେ ଭଲ ଜବ୍ ଖଣ୍ଡେ ପାଇଲା। ଜବ୍ ପାଇଲା ପରେ ସେ ତା ବାପା ମାଆଙ୍କୁ ନେଇ ପାଖରେ ରଖିଲା ଆଉ ଯେତିକି ଜାଗା ତାଙ୍କର ବିକ୍ରି ହୋଇଥିଲା, ତାର ଦୁଇ ଗୁଣା ଜାଗା ସେ ବର୍ତ୍ତମାନ ପାଇଁ କିଣି ସାରିଲାଣି। ଇଏ ଗୋଟେ ଉଦାହରଣ। ଦୁଇ ନମ୍ବର ଉଦାହରଣ ହେଉଛି, ଆଉ ଜଣେ ଅଭାବ ଶ୍ରେଣୀର ଜଣେ ଲୋକ, ସେ ତା ଝିଅ ଆଉ ପୁଅକୁ ପଢ଼ାଇବା ପାଇଁ ତାର ସମସ୍ତ ଅଳଙ୍କାର ଆଉ ବ୍ୟାଙ୍କ ବାଲାନ୍ସ ଯାହା ସବୁ ଥିଲା, ତାକୁ ସବୁ ସେ ଖର୍ଚ୍ଚ କରିଦେଲେ। ଫାଇନାଲି ତାଙ୍କର ପିଲା ଯେତେବେଳେ ସ୍ତର ଧରିଲେ, ବର୍ତ୍ତମାନ ପାଇଁ ସେ ଯେତିକି ଟଙ୍କା ଖର୍ଚ୍ଚ କରିଥିଲେ, ତାର ଚାରିଗୁଣା ଟଙ୍କା ବର୍ତ୍ତମାନ ପାଇଁ ସେ ସଞ୍ଚୟ କରିସାରିଲେ। ଆଉ ଦୁଇଟି କେସ୍ ହେଉଛି କ'ଣ ନା, ଜଣେ ପୁଅ ତା ବାପାକୁ କହିଲା କି ବାପା, ମୋର ହାୟର ଷ୍ଟଡି କରିବି, ମୋତେ ଟଙ୍କା ଦରକାର। ବାପା କହିଲେ, ମୁଁ ତ ଦିନ ମଜୁରିଆ ଲୋକ, ମୁଁ ତୋ ପାଇଁ କେଉଁଠୁ ପଇସା ଆଣିବି? କିନ୍ତୁ ଏଇଠି ଗୋଟେ କଥା ହେଉଛି, ଯେଉଁ ପ୍ରଥମ ଦୁଇଟା ଉଦାହରଣ ମୁଁ ଦେଲି, ସିଏ ମଧ୍ୟ କୌଣସି ଗୋଟେ ଧନୀ ଶ୍ରେଣୀର ଲୋକ ନଥିଲେ, ସିଏ ମଧ୍ୟ ସେ ଦିନ ମଜୁରିଆ ଥିଲେ। କିନ୍ତୁ ସେମାନଙ୍କର ପିଲା ଛୁଆର ଭବିଷ୍ୟତକୁ ଆଖି ଆଗରେ ରଖିକିରି ଧନ ସମ୍ପତ୍ତି ଆକୁ ସବୁ ପଛରେ ପକାଇ ନିଜର ପିଲା କେମିତି ଭବିଷ୍ୟତରେ ଗୋଟେ ନିଜ ଗୋଡ଼ରେ ନିଜେ ଠିଆ ହେବ, ଅର୍ଥ ରୋଜଗାର କରିପାରିବ ଆଉ କେବେ ହେଲେ ବେକାରୀ ହେବ ନାହିଁ, ଆଉ ସିଏ ଖୁସିରେ ରହିଲେ ଆମେ ତା ବାର୍ଦ୍ଧକ୍ୟରେ ଉପନୀତ ହେବୁ, ସିଏ ଆମକୁ ମଧ୍ୟ ଖୁସିରେ ରଖିବ। କିନ୍ତୁ ତିନି ନମ୍ବର ଯେଉଁ ଉଦାହରଣ ମୁଁ ଦେଖିଲି, ସେ ତା କହିଲା କି ବାପା, ମୁଁ ହାୟର ଷ୍ଟଡି କରିବି, ମୋ 10th pass ହେଇଗଲା, ମୁଁ +2 ପଢ଼ିବି, +3 ପଢ଼ିବି, ତାପରେ ମୁଁ ଆଉ କିଛି ପ୍ରଫେସନାଲି କିଛି ପାଠ ଫାଠ ପଢ଼ିବି। ସେତେବେଳେ ତାଙ୍କର ବାପା ସିଧାସଳଖ ମନା କରିଦେଲେ ଯେ ବିଲବାଡ଼ି ତ ଅଳ୍ପ ଅଛି, ଆଉ ତାକୁ ଆମେ ତ ଭଲ ହଉ ମନ୍ଦ ହଉ ଆମେ ଚଳୁଛ, ଆଉ ସେତିକି ଆମେ ବିକିଦେଲା ପରେ ଆମର ସବୁ ଜିନିଷ ନଷ୍ଟ ହେଇଯିବ, ଆଉ ଆମେ କ'ଣ ଭିକାରୀ ହେଇକି କ'ଣ ଗାଁ ଦାଣ୍ଡରେ କ'ଣ ଭିକ ମାଗିବୁ? ତେଣୁକରି ପିଲାଟିର ବହୁତ ପାଠ ପଢ଼ାରେ ଆଗ୍ରହ ଥିଲା, ତାକୁ ସେମାନେ ବାହାରକୁ ପଠାଇଦେଲେ। ବର୍ତ୍ତମାନ ପାଇଁ ସେ ଯାଇକିରି ପାଣି ପାଇପ୍ କାମ କରୁଛି। ନମ୍ବର ଫୋର୍ଥ, ଆଉ ଜଣେ ଗରିବ କଥା ମୁଁ କହୁଛି। ସେ ମଧ୍ୟ 10th pass କରିଲା ପରେ ବହୁତ କନ୍ଦାକଟା କଲା କି ବାପା, ମୁଁ ଆଗକୁ ପଢ଼ିବି। ତାଙ୍କ ବାପା କହିଲେ, ଦେଖେ, ମୋ ବାପା ଚାରିମାଣ ସମ୍ପତ୍ତି ଅଛି, ମୋ ବାପା ଚାଷ କରୁଥିଲେ, ବର୍ତ୍ତମାନ ମୁଁ ଚାଷ କରୁଛି। ଚାଷୀର ପୁଅ ଚାଷୀ ହେବ, ଆଉ କ'ଣ ବାବୁ ହେଇକି ଗାଦିରେ ବସିପାରିବ? ତେଣୁକରି ଇଏ ଚାରି ନମ୍ବର କେସ୍ରେ ମାନେ ଗୋଟେ ଲୋକ କହୁଛି ଯେ ଆମର ବୃତ୍ତି ହେଉଛି ଚାଷ କରିବା, ଆମେ ଚାଷ କରିବୁ। କିନ୍ତୁ ପିଲାଟିର ଭଲ ପାଠ ଅଛି, କିନ୍ତୁ ପିଲା ପଢ଼ିପାରିଲା ନାହିଁ। ଯଦି ଚାରି ମାଣ ବିଲରୁ ସେ ଗୋଟେ ମାଣ ବିଲ ହିଁ ସେ ବିକି ଦେଇଥାନ୍ତେ, ଅବଶ୍ୟ ପିଲାଟା ପାଠ ପଢ଼ିକି ତାର ଯେଉଁ ଏମ୍ ଥିଲା, ସେ ଏମ୍କୁ ସେ ପୂର୍ଣ୍ଣ କରିପାରିଥାନ୍ତା। ଏ ଚାରିଟା କେସ୍ରେ ଆମେ ଦେଖିଲେ, ଦୁଇଟା କେସ୍, ଆମେ ପ୍ରଥମ ଦୁଇ ନମ୍ବର କେସ୍ ଦେଖିଲେ, ଦୁଇଟା କେସ୍ ଦେଖିଲେ ଯେ ପ୍ରକୃତର ବାପା ମା ଦେଖୁଛନ୍ତି ପିଲାମାନଙ୍କ ଭବିଷ୍ୟତ। ସେ ଦେଖୁଛନ୍ତି ଯେଉଁ ଟଙ୍କା ଆମେ ସଞ୍ଚୟ କରୁଛନ୍ତି ବା ଯେଉଁ ଅର୍ଥ ଆମେ ରଖୁଛନ୍ତି, ଆମରି ପିଲା ଛୁଆମାନଙ୍କ ପାଇଁ, ଭବିଷ୍ୟତ ପାଇଁ ଆମେ ରଖୁଛନ୍ତି। ଯଦି ସେଇ ଅର୍ଥକୁ ଆମେ ଠିକ୍ ସମୟରେ ଉପଯୋଗ କରିପାରିବା ନା, ପ୍ରକୃତରେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ। ଆଉ ଯଦି ଆମେ ସେ ସମ୍ପତ୍ତି ବାଡ଼ିକୁ ଆମେ ରଖିକିରି ପିଲାଟିର ଭବିଷ୍ୟତ ଦେଖିବା ନାହିଁ, ତାହେଲେ କ'ଣ ହେବ ନା, ସେ ଯେଉଁ ପିଲାମାନଙ୍କର ଯେଉଁ ଭବିଷ୍ୟତ ଥିବ, ସେ କେବେ ହେଇପାରିବ ନା। ଏଇଟା ପିଢ଼ି ପରେ ପିଢ଼ି ପରେ ଏ ଭାବନାଟା ଚାଲିବ। ତେଣୁକରି ଆମର ପ୍ରଥମ ଲକ୍ଷ୍ୟ ରହିବା ଦରକାର, ଆମେ ଯେମିତି ହଉ ଆମେ ବାପା ମା ଦୃଷ୍ଟିରୁ ଆମ ପିଲାକୁ ଆମେ ଯେମିତି ହଉ ମଣିଷ କରିବା ପାଇଁ ଚେଷ୍ଟା କରିବା।
କାହିଁକି ନା ଏମିତି ଗୋଟେ ଭବିଷ୍ୟତ ଆସି ପହଞ୍ଚିଯିବ, ଯେଉଁ ଭବିଷ୍ୟତରେ ଆମେ ବାର୍ଦ୍ଧକ୍ୟ ହେଇଯିବା, ବୁଢ଼ା ହେଇଯିବା, ବୁଢ଼ୀ ହେଇଯିବା। ସେତେବେଳେ ଆମର ପିଲା ଛୁଆମାନେ ଆମକୁ ଆଉ କଷ୍ଟ ଦେବେ ନାହିଁ, କାହିଁକିନା ସେତେବେଳେ ତାଙ୍କର ଅଧିକ ପଇସା ଥିବ, ଅର୍ଥ ଥିବ। ସେ ଆମକୁ ଯେମିତି ହେଲେ ଆମକୁ ସେମାନେ ପଚାରିବେ। ଆଉ ଯେତେବେଳେ ଆମେ ପିଲାମାନଙ୍କୁ ଭବିଷ୍ୟତରେ ନ ଦେଖି ସେମାନଙ୍କୁ କାମରେ ପଠେଇଦେବା, ପାଣିପାଇ କାମରେ ପଠେଇଦେବା, ତାଙ୍କ ଭବିଷ୍ୟତକୁ ଆମେ ନଷ୍ଟ କରିଦେବା, ହୁଏତ ଆମେ ବାର୍ଦ୍ଧକ୍ୟ ହେଲା ପରେ ସେ ଆମକୁ ଗୋଟେ ପ୍ରଶ୍ନ ପଚାରିବେ, "ବାପା, ଆଜି ଯଦି ମୋତେ ଟିକେ ପାଠ ପଢ଼େଇଥାନ୍ତୁ ନା, ମୁଁ ଆଜି ଏ କଷ୍ଟ କାମ କରିନଥାନ୍ତି, ଗୋଟେ ବାବୁ ହେଇକି ଗୋଟେ ଏସି ରୁମ୍ରେ ବସିଥାନ୍ତି।" ତେଣୁକରି ଆଜିର ସମାଜରେ ଆମକୁ କିଛି ପଜିଟିଭ୍ ଥିଙ୍ଗସ୍ କରିବା ଦରକାର, ଭାବିବା ଦରକାର। ତାହେଲେ ଯାଇ ଆମ ପିଲାମାନେ ଆଗକୁ ବେଶୀ ପାଠଶାଠ ପଢ଼ି ଭଲ ମଣିଷ ହେଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନେ ସେୟାର କରିବେ। ରହୁଛି, ନମସ୍କାର।